ज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति प्रदीप्ताय गुरुज्योति नमोऽस्तु ते। दीपं ज्योति परं ज्योति दीपं ज्योति जनार्दनः। दीप हरतु मे पापं दीपं ज्योति नमोऽस्तु ते। शुभं करोतु कल्याणम् आरोग्यं सुखसम्पदा द्वेषबुद्धिविनाशाय आत्मज्योति नमोऽस्तु ते। ଆଜିର ଏହି ବିଦ୍ୟାଳୟ ସ୍ତରୀୟ ସାଇନ୍ସ ଏକ୍ଜିବିସନରେ ଆମ ଛାତ୍ରଛାତ୍ରୀମାନଙ୍କ ତରଫରୁ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟାଙ୍କୁ ସଭାପତିତ୍ୱ କରିବାକୁ ଅନୁରୋଧ କରୁଛି। ତତ୍ସହିତ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ଏହି ସଭାକୁ ଆଗକୁ ଆଗେଇବାକୁ ଅନୁରୋଧ କରୁଛି।
ଗୋଟେ ସ୍ୱତନ୍ତ୍ର ଦିନ ଆମ ବିଦ୍ୟାଳୟ ଉପଲକ୍ଷେ ଆମର ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆମେ ଶରଣାପନ୍ନ ହେଇ ତାଙ୍କ ଆଶିଷ ନେଇକି ପ୍ରତ୍ୟେକ ଦିନ ଶୁଭାରମ୍ଭରେ ଯିଏ ଯୋଉ ଠାକୁରଙ୍କୁ ଡାକୁନା କାହିଁକି, ଯିଏ ଯାହାକୁ ଡାକୁନା କାହିଁକି, ସମସ୍ତେ ହେଲେ ଜଗନ୍ନାଥ, ନୁହେଁ? ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଆମର ଦିନ ଆରମ୍ଭ କରେ ଏବଂ ଭଲ ମନ୍ଦ ସବୁକିଛି ଜଣାଏ। ତାରି ଭିତରେ ପ୍ରତ୍ୟେକ ଦିନ ଆମେ କିଛି କିଛି ନୂତନ ଜିନିଷ ଜାଣିବାରେ ବା ତିଆରି କରିବାରେ ବା ଶିଖିବାରେ ବି ମଧ୍ୟ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରେ। ମାନେ କ'ଣ ବୁଝିପାରିଲେ ଯେ ମୁଁ ଆଜି ଏଇ କାମଟା କରିବାକୁ ଯାଉଛି, ଠାକୁରେ ଟିକେ ସାହା ହେବେ, ଟିକେ ମୋତେ କହିଦେବେ, ଟିକେ ମୋତେ ମୋର ଟିକେ ପଛ ଆଡ଼େ ଟିକେ ଠିଆ ହେଇଯିବ, ମୋର କେମିତି କାମଟା ଶୀଘ୍ର ହେଇଯିବ। ସେଥିପାଇଁ ଆମେ କ'ଣ କରନ୍ତି, କ'ଣ କ'ଣ ଷ୍ଟେପ୍ ନେଲେ ଏଇ କାମଟା ହେଇପାରିବ। ଆମେ ଠାକୁରଙ୍କୁ ଏତିକି ଜଣେଇଦେଲେ ସାଙ୍ଗେ ସାଙ୍ଗେ ବୁଦ୍ଧିଟା ଆସିଯାଏ, କ'ଣ କ'ଣ ଷ୍ଟେପ୍ ନେଲେ ମୁଁ କାମଟା ହାସଲ କରିବି। ସେଇଟା ହେଲା ବିଜ୍ଞାନ। ତେଣୁ ଆଜି ସେଇଭଳି ବିଦ୍ୟାଳୟରେ ବି ମଧ୍ୟ କିଛି ନୂତନତ୍ୱ ଥିବା, କିଛି ଆମର ଚିନ୍ତାଧାରା ଥିବା, କୌଶଳପୂର୍ଣ୍ଣ ଏଭିଡେନ୍ସ ଥିବା ଛାତ୍ରଛାତ୍ରୀମାନେ, ତମମାନଙ୍କୁ ଆଜିର ଦିନରେ ସ୍ୱାଗତ ଏବଂ ମୋର ଉପସ୍ଥିତ ଥିବା ମୋର କଲିଗମାନଙ୍କୁ ଏ ମଞ୍ଚରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ଆଜିର ସଭା ଆରମ୍ଭ କରିବା ପାଇଁ ଆଗଉଛି। ଏହି ସମୟରେ ଆମେ ସେ ବିଜ୍ଞାନ ମେଳାକୁ ଯିବା, ବିଜ୍ଞାନ ମେଳା କରିବା। ତା ସହିତ ଆମର ସ୍ୱାସ୍ଥ୍ୟ ଡକ୍ଟରମାନେ ଆସିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଚେକଅପ୍ ହେବ, ଯାହା ବହୁତ ଖୁସି ଲାଗୁଛି। ସ୍ୱାସ୍ଥ୍ୟ ମେଡ଼ିକାଲ ଚେକଅପ୍ ପାଇଁ ଆସିଛନ୍ତି, ବହୁତ ଖୁସି ଲାଗୁଛି ଯେ ସୁସ୍ଥ ନିରୋଗ ଦେହ ହିଁ ମଣିଷକୁ ସୁସ୍ଥ, ମାନେ ଗୋଟେ ସୁସ୍ଥ ଜୀବନ ତିଆରି କରିବ, ଗୋଟେ ସୁସ୍ଥ ସରାଉଣ୍ଡିଂ ତିଆରି କରିବ। ହେଲା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଅର୍ଥାତ୍ ସମସ୍ତେ ଖୁସିରେ ରହିଲେ।
ନାଇଁ, ମାନେ ପବନ ପବନ
ପବନରେ ବୁଲିବା କଥା ନା। କଣ କରିକି?
ଗୋଟେ କାଟାଗୋରୀ ୟାକୁ ରିଡ୍ କରିବା ପାଇଁ ଆଉ ଗୋଟେ କଣ ଦରକାର?
କଣ? ହଁ।
ଆର ଥର କାଟାଗୋରୀ।
ଚାଉଳ ଡାଲି
ବଢ଼ିଆ, ଯାହା କରୁଛୁ କିଛି ଅସୁବିଧା ନାହିଁ। ଆଇଡ଼ିଆ କରିଛୁ, ନିଜର ଆଇଡ଼ିଆ ଗୋଟେ ପୁରେଇଛୁ, ଏଇଟା ବହୁତ ବଢ଼ିଆ।
ନିଜେ ନିଜେ କରିବ ନା ବଢିଆ। କୋଉଠୁ ଭିଡ଼ିଓ ଫିଡ଼ିଓ ଦେଖିକି କରିନୁ?
ଆଁ, କଣ ହେଲା?